ପୁଣି ଏକାଠି ହେବେ ବର୍ଷା ଅନୁଭବ, କରିବେ ଘର ସଂସାର। ବିଚ୍ଛେଦ ରାସ୍ତାରୁ ଫେରି ହାତ ଧରି ଚାଲିବେ ସାରା ଜୀବନ। ବର୍ଷାଙ୍କ ପରି ଅନୁଭବ ବି ଚାହୁଁଛନ୍ତି ନ ହେଉ ବୋଲି ଛାଡ଼ପତ୍ର। ନିଜ ଆଡ଼ୁ ବର୍ଷାଙ୍କୁ ବନ୍ଧୁତାର ହାତ ବଢ଼ାଇଲେ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଓଡ଼ିଆରେ ଗୋଟିଏ ନୀତିବାଣୀ ଅଛି, ଅଖ ଘୁରୁଥାଏ, ଚକ ଘୁରୁଥାଏ, ଘୁରି ପଡ଼ୁଥାଏ ମହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଉ ଓଡ଼ିଆର ଏହି ନୀତିବାଣୀକୁ ଏବେ ଠିକ୍ ବୁଝିପାରିଛନ୍ତି ଅନୁଭବ ମହାନ୍ତି। ତେଣୁ ପୁରୁଣା ରାଗ ରୁଷା ସବୁକୁ ଭୁଲିଯାଇ ନୂଆ ଭାବରେ, ନୂଆ ଆଶାରେ ବର୍ଷାଙ୍କୁ ପଠାଇଛନ୍ତି ବନ୍ଧୁତାର ଏକ ନୂଆ ସନ୍ଦେଶ। ସୂତା ଥରେ ଛିଣ୍ଡିଲେ ଯୋଡ଼ି ହୋଇଯାଏ ସତ, କିନ୍ତୁ ତାର ଗଣ୍ଠି ସାରା ଜୀବନ ପାଇଁ ରହିଯାଏ। ଆଉ ସମ୍ପର୍କ ବି ଠିକ୍ ସେମିତି, ଥରେ ଭାଙ୍ଗିଲେ ଯୋଡ଼ି ହୁଏ ସିନା, କିନ୍ତୁ ସନ୍ଦେହ ରୂପକ ଝଡ଼ ବେଳେବେଳେ ଜୀବନ ଭିତରକୁ ଚାଲିଆସେ ଆଉ ଜୀବନକୁ ଆଉ ସମ୍ପର୍କକୁ ଆକ୍ତା ମାକ୍ତା କରିଦିଏ। ତେଣୁ ନିଜ ଭିତରେ ଆଉ ଝଗଡ଼ା ନକରି ପରସ୍ପରକୁ ସମ୍ମାନ ଦେଇ ସାରା ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ତେଣୁ ବର୍ଷାଙ୍କ ଉଦ୍ଦେଶ୍ୟରେ ବର୍ଷାଙ୍କ ପାଇଁ ଅନୁଭବ ଲେଖିଛନ୍ତି, ମୁଁ ତୁମକୁ ହୃଦୟର ଗଭୀରତମ ପ୍ରଦେଶରୁ ଭଲ ପାଏ ବର୍ଷା। ତେବେ କୌଣସି କାରଣରୁ ଆମ ବିବାହ ବିଫଳ ହୋଇଯାଇଛି। ବିବାହ ବିଚ୍ଛେଦ ପରେ କ'ଣ ଆମେ ଭଲ ବନ୍ଧୁ ହୋଇ ରହିପାରିବା ନାହିଁ? ଏଭଳି ପ୍ରଶ୍ନ କରିଛନ୍ତି ଅନୁଭବ। ଅଲିଉଡ଼ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପୋଷ୍ଟକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡ଼ିଆ ଏକ୍ସରେ ସେ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ବନ୍ଧୁତାର ସନ୍ଦେଶ ଦେଇଛନ୍ତି ଆଉ ଲେଖିଛନ୍ତି, ମୁଁ ତୁମକୁ ହୃଦୟରୁ ଭଲ ପାଏ, ତେବେ କୌଣସି କାରଣରୁ ଆମ ବିବାହ ବିଫଳ ହୋଇଛି। ତେବେ ବିବାହ ବିଚ୍ଛେଦ ପରେ ଆମେ ଚାହିଁଲେ ଭଲ ବନ୍ଧୁ ହୋଇ ରହିପାରିବା। ଆମେ ଦୁଇ ଜଣ ଅଲଗା ହେବା ପ୍ରକ୍ରିୟା ଅସୁନ୍ଦର ହେବା ମୁଁ ଚାହେଁନି, କିନ୍ତୁ ଯେହେତୁ ବିଚ୍ଛେଦ ସୁନିଶ୍ଚିତ, ତେଣୁ ଏହା ସମ୍ମାନଜନକ ହେଉ ବୋଲି ଅନୁଭବ ସୋସିଆଲ ମିଡ଼ିଆରେ ଲେଖିବା ସହ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ପ୍ରଣାମ ମୁଦ୍ରାର ଏକ ଇମୋଜି ପୋଷ୍ଟ କରିଛନ୍ତି। ଆଉ ଏହା ସହ ତୁରନ୍ତ ଉତ୍ତର ଦେବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତେଣୁ ଅନୁଭବ ମହାନ୍ତିଙ୍କର ମନ ଧୀରେ ଧୀରେ ପରିବର୍ତ୍ତନ ହେଉଛି ଏବଂ ସେ ତାଙ୍କର ଭଲ ପାଇବାକୁ ବୁଝି ସାରିଛନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେବେ ସୂଚନା ଅନୁସାରେ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ବର୍ଷା କୋର୍ଟରେ ଆବେଦନ ମଧ୍ୟ କରିଥିଲେ, ଯାହାକୁ କୋର୍ଟ ଅଗ୍ରାହ୍ୟ କରିଛନ୍ତି। ତେବେ ଦୁହିଁଙ୍କର ବିବାହ ବିଚ୍ଛେଦ ଆବେଦନକୁ ଖାରଜ କରିଯାଇଛନ୍ତି। ତେବେ ଏଥର ଦେଖିବା ପାଇଁ ବାକି ରହିଲା ଏମାନଙ୍କ ମିଳନ ଓଡ଼ିଶା ଦେଖିପାରିବ କି ନାହିଁ, ଆଉ ଶୁଆଶାରୀ ପୁଣି ଥରେ ଏକାଠି ଉଡ଼ି ବୁଲିବେ ନା ହାତ ଛଡ଼ାଛଡ଼ି ହୋଇ ରହିବେ, ତାହା ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।